ସମସ୍ତେ ବାକ୍ୟକୁ ଖୋଲନ୍ତୁ, ଯିଶାଇୟ 46ର।
ଯିଶାଇୟ 46:6, 46 ପର୍ବ 4 ପଦ। 811 ପୃଷ୍ଠା ନମ୍ବର। ବୋହି କରି ବୁଲିଲ, ତାହା ବୋଝ ହୋଇଅଛି। କ୍ଳାନ୍ତ ପଶୁ ପ୍ରତି ଭାର ହୋଇଅଛି। ସେମାନେ ନତ ହୁଅନ୍ତି। ସେମାନେ ଏକତ୍ର ନତ ହୁଅନ୍ତି। ସେମାନେ ଭାର ରକ୍ଷା କରି ପାରିଲେ ନାହିଁ। ମାତ୍ର ଆପେ ବନ୍ଦୀ ହୋଇଯାଇଅଛନ୍ତି। ହେ ଯାକୁବ ବଂଶ, ହେ ଇସ୍ରାଏଲ ବଂଶ, ଅବଶିଷ୍ଟାଂଶ ସମସ୍ତେ, ଆମ୍ଭର କଥା ଶୁଣ। ତୁମେମାନେ ଉଦର ସ୍ଥାୟୀ
ତମମାନେ ଉତ୍ତର ସ୍ଥାୟୀ ତୁମମାନେ ଉତ୍ତର ସ୍ଥାୟୀ ହେବାଠାରୁ
ହେବାଠାରୁ ଆମ୍ଭ ଦ୍ୱାରା ବହାଯାଇଅଛ।
ଆମ ଦ୍ୱାରା ବହାଯାଇଅଛ।
ତୁମେମାନେ ଗର୍ଭରୁ ବହାଯାଇଅଛ।
ତୁମେମାନେ ଗର୍ଭରୁ ବହାଯାଇଅଛ।
ପୁଣି ଆମ୍ଭେ ତୁମମାନଙ୍କର
ପୁଣି ଆମେ ତୁମମାନଙ୍କର ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ସେହି ଅଟୁ।
ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ। ପକ୍ୱକେଶ ପର୍ଯ୍ୟନ୍ତ
ମୋ ପକ୍ୱକେଶ ପର୍ଯ୍ୟନ୍ତ
ହିଁ ଆମ୍ଭେ ତୁମମାନଙ୍କୁ ବହିବା।
ହିଁ ଆମେ ତୁମମାନଙ୍କୁ ବହିବା।
ଆମ୍ଭେ ନିର୍ମାଣ କରିଅଛୁ।
ଆମେ ନିର୍ମାଣ କରିଅଛୁ।
ଆମ୍ଭେ ବହିବା।
ଆମେ ବହିବା।
ହଁ, ଆମ୍ଭେ ବହିବା।
ଆମେ ବହିବା।
ଓ ଉଦ୍ଧାର କରିବା।
ଆମେ ଉଦ୍ଧାର କରିବା। ଗୋଟେ କରତାଳି ଦିଅନ୍ତୁ। ଈଶ୍ୱର କୁହନ୍ତି, ଆମେ ବହିବା, ଆମେ ବହିବା, ଆମେ ଉଦ୍ଧାର କରିବା। ହାଲେଲୁୟା, ହାଲେଲୁୟା। ପ୍ରିୟ ବନ୍ଧୁ, ଆମମାନଙ୍କର ପରମେଶ୍ୱର ସଦାପ୍ରଭୁ ଆପଣମାନଙ୍କ ନିମନ୍ତେ ଏ ନ୍ୟୁ ଇୟର, ଏ 2024 ପାଇଁ ଈଶ୍ୱର ଆପଣମାନଙ୍କ ନିମନ୍ତେ ସୁନ୍ଦର ପ୍ରତିଜ୍ଞା ବାକ୍ୟ ଦେଇଛନ୍ତି। ଆମେ ତୁମକୁ ବହିବା, ବହିବା, ଉଦ୍ଧାର କରିବା। ହାଲେଲୁୟା, ହାଲେଲୁୟା। ତାର ଉପରେ ଲେଖାଯାଏ, ତୁମେମାନେ ଉତ୍ତର ସ୍ଥାୟୀ ହେବାଠାରୁ ଆମ ଦ୍ୱାରା ବହାଯାଇଅଛ। ଉତ୍ତର ସ୍ଥାୟୀ, ମାର ଜନ୍ମରୁ, ମାର ଜନ୍ମ ହେବା ଉତ୍ତର ସ୍ଥାୟୀ ସେଇ ସମୟଠାରୁ ବହାଯାଇଅଛ। ଆଉ ତମେମାନେ ଗର୍ଭରୁ ବହାଯାଇଅଛ। ଗର୍ଭରେ ବି ଈଶ୍ୱର ଆମମାନଙ୍କୁ ପାଇଛନ୍ତି, ସେଠୁ ବାହାରିଲା ପରେ ବି ପାଇଛନ୍ତି। ଆଜି ଯାଇ ସେ କଣ କରିଥିଲେ? ଆମମାନଙ୍କୁ କହିଲେ। ସମସ୍ତଙ୍କର ଜୀବନରେ ସାକ୍ଷୀ ଅଛି। ସମସ୍ତଙ୍କୁ ଠିଆ କରିବା, ସମସ୍ତେ ସାକ୍ଷୀ ଦେବେ। ମୁଁ ଯାଉଥିଲି, ସାପ ଆସିଥିଲା, ମୋତେ ଚୁପାଇ ଦେଇଥାନ୍ତା ପୁଣି, ନହେଲେ ମୁଁ ଚାଲି ଯାଉଥିଲି, ହଠାତ୍ ବସ୍ ମୋ ପାଖକୁ ଆସିଲା, ଗାଡି ଆସିବାଟା ମୁଁ ଜାଣିପାରୁନଥିଲି, ପଡି ଯାଇଥାନ୍ତି। କିଏ ଜଣେ ଯାଇ କହିପାରେ ମୁଁ ରୋଗରେ ଥିଲି ମୁଁ, କିନ୍ତୁ ଈଶ୍ୱର ମୋତେ ବଞ୍ଚାଇକି ରଖୁଛନ୍ତି। ମୁଁ ଯେତେବେଳେ ଅଭାବରେ ଥିଲି, ଈଶ୍ୱର ମୋତେ ଆଶୀର୍ବାଦ କଲେ। କିଏ ଜଣେ ମୁଁ ଋଣୀ ଅବସ୍ଥାରେ ଥିଲି, ଈଶ୍ୱର ମୋତେ ସାହାଯ୍ୟ କଲେ। ସେଇ ପ୍ରକାର ଈଶ୍ୱର କହୁଛନ୍ତି, ଆମେ କଣ ହେବା? ଆମେ ତୁମକୁ କହିବା। ହାଲେଲୁୟା। ତୁମମାନେ ଉତ୍ତର ସ୍ଥାୟୀ ହେବାଠାରୁ ଆମେ ଦ୍ୱାରା ବହାଯାଇଅଛ, ତୁମମାନେ ଗର୍ଭରୁ ବହାଯାଇଅଛ। ହାଲେଲୁୟା। ଈଶ୍ୱର କହୁଛନ୍ତି 4ରେ, ପୁଣି ଆମେ ତୁମମାନଙ୍କର ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସେଇ ଅଟୁ। ହାଲେଲୁୟା। ଈଶ୍ୱର କହୁଛନ୍ତି, ବୃଦ୍ଧ ବୟସ ପର୍ଯ୍ୟନ୍ତ ଆମେ ତୁମ ସାଙ୍ଗେ ଅଟୁ। ହାଲେଲୁୟା। ବୃଦ୍ଧ ବୟସ ପର୍ଯ୍ୟନ୍ତ ସେଇକି ଅଟୁ। ଈଶ୍ୱର କହୁଛନ୍ତି, ବୃଦ୍ଧ ବୟସ ପକ୍ୱକେଶ ପର୍ଯ୍ୟନ୍ତ ଆମେ ତୁମକୁ କହିବା। ପକ୍ୱକେଶ। ଏବେ ଦେଖନ୍ତୁ, ମୁଁ ପିଲା ଥିଲି ସେତେବେଳେ କିଛି ଜଣା ପଡ଼ିଲା ନାହିଁ, କିନ୍ତୁ ଆମର ବୟସ ବୃଦ୍ଧା ହେବା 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 କଣ ହେଇଯାଉଛି? ଧୀରେ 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 ହେଇକିରି ଆମକୁ କେମିତି ଲାଗୁଛି? ଦୁର୍ବଳ ଲାଗୁଛି। ଏବେ ଗୋଡ଼ ବଥା ହଉଛି, ବେଶୀ ସମୟ ଚାଲିଲେ ଗୋଡ଼ ବଥା ହେଇଯାଉଛି କି ନାହିଁ? କେତେବେଳେ ମୁଣ୍ଡ ବଥା ହଉଛି। ଛୋଟ ଥିବା ସମୟରେ ଯେତିକି ମୋର ଶକ୍ତି ଥିଲା, ଏବେ ସେ ଶକ୍ତି ନାହିଁ। ଗୋଟେ ଦିନ ଆରମ୍ଭ କରି, ହାଲେଲୁୟା, ଆଉ ଗୋଟେ ଦିନ, ସେଇ ଦିନ ଶେଷ ହେଇ ଆଉ ଗୋଟେ ଦିନ ଆରମ୍ଭ ହେବା ସମୟରେ ଆମମାନଙ୍କର ଆୟୁଷ ଦିନରେ ଗୋଟେ ଦିନ କଣ ହେଇଯାଉଛି? କମି ଯାଉଛି। କମି ଯାଉଛି କି ନାହିଁ? କମି ଯାଉଛି କି ନାହିଁ? ଗୋଟେ ଦିନ ଆରମ୍ଭ ହେଇ ଶେଷ ହେବା ସମୟରେ ଆମର ଆୟୁଷ ଦିନରେ ଗୋଟେ ଦିନ କଣ ହେଇଯାଉଛି? କମି ଯାଉଛି। ହାଲେଲୁୟା।
ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରକାର ଆମମାନଙ୍କର ଆୟୁଷ ଦିନ ଧୀରେ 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 କମି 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 କରି ଯାଉଛି। ଆମେ ପିଲାବେଳରେ ଯେମିତି ଆମର ଶକ୍ତି ବଳ ଥିଲା, ଏବେ ସେ ବଳ ନାହିଁ। ଏବେ ପୁରା ଆମକୁ କଣ ଲାଗୁଛି? ଚିନ୍ତା ବି ଲାଗୁଛି। ହାଲେଲୁୟା। ମୋର ବୃଦ୍ଧା ବୟସରେ ମତେ କିଏ ସମ୍ଭାଳିବେ? କିଏ ମତେ ବହିବେ? କିଏ ମତେ ଉଦ୍ଧାର କରିବେ? ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର କହନ୍ତି, ଆମ୍ଭେ ତୁମମାନଙ୍କର ଉତ୍ତର ସ୍ଥାୟୀ ହେବାଠାରୁ ଆମେ ଆମ ଦ୍ୱାରା ବହାଯାଉଛ, ତୁମମାନେ ଗର୍ଭରୁ ବହାଯାଉଛ, ପୁଣି ଆମେ ତୁମମାନଙ୍କର ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସେଇ ଅଟୁ, ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମେ ତୁମମାନଙ୍କୁ ବୋହିବା ଆମେ ନିର୍ମାଣ କରିଅଛୁ ଓ ଆମେ ବହିବା ଓ ଆମେ ବହିବା, ଆମେ ଉଦ୍ଧାର କରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆପଣମାନଙ୍କର ଭାଇ ଭଉଣୀକି ହାତ ଧରିବେ, ଆପଣମାନେ କହିବେ, ଆମେ ବହିବା, ଆମେ ବହିବା, ଆମେ ଉଦ୍ଧାର କରିବା। ଏ ପ୍ରତିଜ୍ଞା ବାକ୍ୟ ଦେଇଛନ୍ତି। ନିଜେ ନିଜେ ଆପଣଙ୍କର ଭାଇ ଭଉଣୀ ମାନଙ୍କୁ ହାତ ଧରନ୍ତୁ। ଈଶ୍ୱର କହୁଛନ୍ତି, ଆମେ ବହିବା, ଆମେ ବହିବା, ଆମେ ଉଦ୍ଧାର କରିବା। କୁହନ୍ତୁ, ଆମେ ବହିବା, ଆମେ ବହିବା, ଆମେ ଉଦ୍ଧାର କରିବା। Hallelujah, hallelujah. ଦାସ ଡାଇରେକ୍ଟର ଆଜ୍ଞା ଗୋଟେ ସାକ୍ଷୀ ଦେଇଥିଲେ। ସେ ସାକ୍ଷୀ ମତେ ମୋର ହାର୍ଟକୁ ବେଶୀ ଟଚ୍ କଲା। କେମିତି ଟଚ୍ କଲା? ଜଣେ ବୃଦ୍ଧା ମା, ତାଙ୍କର ତିନି ଜଣ ସନ୍ତାନ, ଗୋଟେ ଝିଅ ଆଉ ଦୁଇଟା ପୁଅ। ସେଇ ପୁଅମାନେ ସେମାନେ ବେଶୀ ପାଠ ପଢିକିରି ବିଦେଶକୁ ସେମାନେ ପଳେଇ ଯାଇଥିଲେ। ବିଦେଶ ଏବେ ଆମେରିକା, ଇଂଲଣ୍ଡ, ସେଇ ପ୍ରକାର ବିଦେଶକୁ ସେମାନେ ଚାକିରି କରିବାକୁ ପଳେଇ ଯାଇଥିଲେ ପରିବାର ସହିତ। ଜଣେ ଝିଅ, ସେଇ ଝିଅ କଣ କରିଛି? ବିବାହ ହେଇକିରି ଭୁବନେଶ୍ୱର କେତେ ଦୂର, ସେଇ ପ୍ରକାର ସେ ଦୂରରେ ଅଛି। ହେଲେ ଗତ କରୋନା ଦିନରେ ସବୁ ଜାଗାରେ କରୋନା କରୋନା ଭଳି ଲୋକମାନେ କଣ କରିଥିଲେ? ବେଶୀ ଡରୁଥିଲେ। ନିଜ ପରିବାର ମଧ୍ୟ, ନିଜ ଘର ଲୋକ, ଭାଇ ବନ୍ଧୁ ବାହାରୁ ଆସିଲେ ସେମାନେ ଘର ଭିତରେ ବସାଇ ନଥିଲେ, ଗାଁ ଭିତରେ ବି ପଶିବାକୁ ମନା କରୁଥିଲେ। ହାଲେଲୁୟା। ସେଇ ସମୟରେ ସେ ବୃଦ୍ଧା ମାଙ୍କର ଜ୍ୱର, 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 ଦିବା ରାତି ଜ୍ୱର ଯେ ଯେତେ ମେଡିସିନ ଖାଉଥିଲେ ପୁଣି ସେ ମେଡିସିନରେ ସେ ଜ୍ୱରଟା କମି ନଥିଲା, ଜ୍ୱର କମି ନଥିଲା। 2 ଦିନ, 3 ଦିନ, 4 ଦିନ, ସପ୍ତାହ ହେଇଛି, 10 ଦିନ ହେଇଛି, କମିଲା ନାହିଁ। ପୁଅକୁ ଫୋନ କରିଥିଲେ, ପୁଅରେ, ମତେ ଜ୍ୱର ଛାଡୁନାହିଁ, ତୁଇ ଆସେ, ମାଙ୍କୁ ନେଇଯା। ମୁଁ ଘରେ, ଏତେ ବଡ ଘରେ ମୁଁ ଜଣେ ଏକଲା ଅଛି, ମତେ ଡର ଲାଗୁଛି, ମତେ ବେଶୀ କଷ୍ଟ ବି ଲାଗୁଛି, ମତେ କିଏ ସାହାଯ୍ୟ କରିବାକୁ ନାହାନ୍ତି, ମତେ କିଏ ଖୁଆଇବାକୁ ନାହାନ୍ତି, କିଏ ରୋଷେଇ କରିବାକୁ ନାହାନ୍ତି। ହାଲେଲୁୟା। ପୁଅମାନେ କହିଲେ, ଆଜି ଆଇବୁ, କାଲିକି ଆସିବୁ, ପରଦିନ ଆସିକି ନେଇଯିବୁ। ସେମିତି କହି କହିକିରି ଗୋଟେ ସପ୍ତାହଟି ଚୁପଚାପ, କିଏ ପାଟି କର ନାହିଁ। ହେଲେ ଆଜି କାଲି ପଡ଼ିକିନା ଦିନ ଯାଉଥିଲା, ପିଲାମାନେ କିଏ ବି ମାଙ୍କୁ ନେବାକୁ ଆସିନଥିଲେ। ସେ ବେଶୀ ଦୁର୍ବଳ ହେଇଗଲେ। ତାପରେ ଝିଅକୁ ଫୋନ କଲେ, ଝିଅ, ମୁଁ ବେଶୀ ଦୁର୍ବଳରେ ଅଛି, ମୁଁ ଏକଲା ରହିପାରିନି, ବେଶୀ ଜ୍ୱର, ମତେ ଛାଡୁନାହିଁ, ତୁଇ ଆସେ, ମତେ ନେଇଯା ମା। ସେ କହିଲେ, ମା, ଆସିବି, କିନ୍ତୁ ତମେ ଯାଇକରି କରୋନା ଟେଷ୍ଟ କର, ପରୀକ୍ଷା କରିକି ଆସ। ସେ ଲାଇନରେ ଲାଗିଲା ଦୁର୍ବଳତାରେ, ସେ କରୋନା ଟେଷ୍ଟ କରିବାକୁ ଯାଇଥିଲେ। କରୋନା ଟେଷ୍ଟ କଲା ବେଳକୁ ବେଶୀ ସମୟ ଅପେକ୍ଷା କଲା ପରେ ତାର ରିପୋର୍ଟ ବାହାରିଲା, କରୋନା ନାହିଁ। ହାଲେଲୁୟା। ଏବେ ତାଙ୍କୁ ଖୁସି ଲାଗିଗଲା, ବେଶୀ ଖୁସି ଲାଗିଲା, ମୋର କରୋନା ନାହିଁ, ମୋର ଝିଅ ଆସିକି ମତେ କଣ ହେଇଯିବ, ନେଇଯିବ। ହାଲେଲୁୟା। ହେଲେ ଘରକୁ ଆସିଲେ, ଝିଅକୁ ଫୋନ କଲେ, ଝିଅ, ଝିଅ, ମୋର କରୋନା ନାହିଁ, ଆସେ, ମତେ ନେଇଯାଅ। ସେ କହିଲେ, ମା, ସେଇ ଜାଗାରେ ଟେଷ୍ଟ କଲା ଜାଗାରେ ସମାନ ରିପୋର୍ଟ ବାହାରୁ ନଥିବ, କାରଣ ତମର ବେଶୀ ଦିନ ହେଲା ଜ୍ୱର ଲାଗିକି ଅଛି। ଆଉ ଗୋଟେ ଜାଗାରେ ଯାଇକିରି ତମେ କଣ କର, ପରୀକ୍ଷା କର। ଟିକେ ଦୁଃଖ ଲାଗିଲା। ଆଉ ଥରେ ଗଲେ, ଲମ୍ବା ଲାଇନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଟେଷ୍ଟ କଲେ, ସେତେବେଳେ ବି କରୋନା ନାହିଁ। ଏଥର ସେ ଆସିଲା ଯେ ମୋ ଝିଅ ମତେ ଆସିକି ନେଇଯିବ। ହେଲେ ସେ ଯାଇକରି ଫୋନ କଲା। ସେ କହିଲେ, ମା, ଆମର ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତେଣୁକରି ତମେ ବେଶୀ ଦିନ ଜ୍ୱର ହେଇକିରି ଅଛ, ହେଲେ ମୁଁ ତମକୁ ପରେ ଫୋନ କରିବି ବୋଲିକିନା ସେ କଣ କରିଦେଲା, ଫୋନକୁ କାଟିଦେଲା। ଏବେ ମାଙ୍କୁ ବହୁତ ନିରାଶ ଲାଗିଲା। ସେ ରାତିରେ ତାର ବିଛଣାରେ କାନ୍ଦି କାନ୍ଦି ଥିଲେ, ମୁଁ ତିନି ଜଣ ସନ୍ତାନକୁ ମୁଁ ଜନ୍ମ କଲି, ମୋର ସ୍ୱାମୀ ମରିଗଲେ, ମୁଁ ଜଣେ ବିଧବା, ମୁଁ ଏବେ ଦୁର୍ବଳ। ମୁଁ ଭଲ ଥିବା ସମୟରେ ମୋର ପିଲାମାନଙ୍କ ନିମନ୍ତେ ମୁଁ ବଞ୍ଚିଥିଲି, ସେମାନଙ୍କୁ ପେଟରେ ପଇଲି, ସେମାନଙ୍କୁ କୋଳରେ ପଇଲି, ସେମାନଙ୍କୁ ମୋର ଛାତିରେ ପଇଲି, ସେମାନଙ୍କୁ ପାଠ ପଢାଇଲି, ସେମାନଙ୍କର ଚାକିରି କରାଇଲି, ସେମାନଙ୍କୁ ବିବାହ କରାଇଲି, କିନ୍ତୁ ଆଜି ମୁଁ ଏକଲା ଅଛି। ମତେ କିଏ ମଧ୍ୟ ମତେ ସାହାଯ୍ୟ କରିବାକୁ ଆସିନାହାନ୍ତି। ମୋ ପାଇଁ କିଏ ନାହାନ୍ତି, ମତେ ସାହାଯ୍ୟ କରିବାକୁ କିଏ ନାହାନ୍ତି। ତାର ବିଛଣାରେ କାନ୍ଦି କାନ୍ଦି କାନ୍ଦିକିରି ସେ ଶୋଇ ଦେଇଥିଲେ। ସେ ଜଣେ ଖ୍ରୀଷ୍ଟିଆନ ଲୋକ। ରାତିରେ ଗୋଟେ ଦର୍ଶନ ପାଇଲେ। ସେ ଦର୍ଶନରେ ତାଙ୍କେ କୋଠରେ ଶୋଇଛନ୍ତି, ତିନିଟା ଚେୟାର, ସେ ତିନିଟା ଚେୟାରରେ ତିନି ଜଣ ଧଳା ବସ୍ତ୍ର ପିନ୍ଧିକିରି ସେଇ ଜାଗାରେ ତାଙ୍କର ପାଖକୁ ଆସି ବସୁଛନ୍ତି। ସେଇ ଦର୍ଶନରେ ହିଁ ସେ ମା ଜାଣିଛନ୍ତି, ଦି ଜଣ ସେ ବାମନ ଡାହାଣ ଆଡ଼େ ଦୂତ ଅଛନ୍ତି, ଦୂତମାନେ ଅଛନ୍ତି, ମଝିରେ ଯୀଶୁ ବସୁଛନ୍ତି। ଯୀଶୁ ତାଙ୍କୁ ପଚାରିଥିଲେ, ତମକୁ କଣ ହେଲା? ନାଇଁ, ମତେ ଜ୍ୱର ମତେ ଛାଡୁନାହିଁ, ମୋର ପିଲାମାନେ ମତେ କିଏ ସାହାଯ୍ୟ କରିବାକୁ ଆସୁନାହାନ୍ତି। ସେତେବେଳେ ହସି ହସିକିରି, ଝିଅ, ମୁଁ ତମର ପାଇଁ ଅଛି। ସେ ତାଙ୍କର ହାତ ଛୁଇଁବା ସାଙ୍ଗେ ସାଙ୍ଗେ ସେ ଦର୍ଶନର ଆକା ତାର ଜ୍ୱରଟା କଣ ହେଇଯାଇଛି, ଛାଡି ଯାଇଛି। ତାର ଦେହ ପୁରା ଚେଙ୍କା ହେଇଗଲା। ତାଙ୍କୁ ଖୁସି ଲାଗିଲା। ଏମିତି ଭାବି ଭାବିବା ସମୟରେ ହଠାତ୍ ତାର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିବା ସମୟରେ ଏବେ ତିନି ଜଣରେ ଦି ଜଣ ତାଙ୍କର ପାଖରେ ନାହାନ୍ତି, ଜଣେ ଅଛନ୍ତି। ମା ପଚାରିଥିଲେ, ତମେ କିଏ? କାରଣ ଘରେ ତାଲା ପଡିଛି, ଭିତରେ କିଏ ନାହାନ୍ତି, କିଏ ଆସିପାରିବେ ନାହିଁ, କିନ୍ତୁ ଆଙ୍ଗେ କେମିତି ଭିତରେ ବସିଲେ ଛାତ ଘର ଭିତରେ? ସେ ପଚାରିଥିଲେ, ତମେ କିଏ? ସେତେବେଳେ ସେ ପଚାରିଥିଲେ, ସେ କହିଲେ, ଝିଅ, ମୁଁ ତମରି ବାପା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର କହନ୍ତି, ଆମେ ବହିବା, ଆମେ ବୋହିବା, ଆମେ ଉଦ୍ଧାର କରିବା। ହାଲେଲୁୟା। ମାମୁ ବୋଲେ ମାର ନାଇଁ, ବାପାର ଭଉଣୀର ହଜବେଣ୍ଡ। ଏମିତି ଭାଇମାନେ ଆସିବେ, ସମସ୍ତେ ଆମର ଘରକୁ ଆସିବେ। ବାପା ପାଖରେ କିଏ ଦାଦା ବୋଲିକିନା ହେବ, କିଏ ମାମୁଁ ବୋଲିକିନା ହେବ। କିନ୍ତୁ ଯେତେବେଳେ ଧନ ସମ୍ପତ୍ତି ସବୁ ସରିକିନା କରିବା ହେଲା ପରେ ନାକି କିଏ ବି ଯାଉନଥିଲେ। ତମରେ ଆମର ବଡ ଭାଇ, ଆମର ମାମୁଁ ଜଣେ ଯାଉଥିଲେ, ମାମୁଁ ବୋଲିକିନା ତାଙ୍କୁ ଯାଇକିରି ଦରବା ଯାଇଥିଲେ। ସେ ଛୋଟ ଥିଲା ପିଲା, କେ ରେ ତମର ମାମୁଁ, ଛାଡ଼ ବୋଲିକିନା ତାକୁ ଧମକ ଦେଲେ। କଣ ପାଇଁ? ଧନ ଥିବା ସମୟରେ ତୁଇ ମୋର ଭଣଜା ବୋଲିକିନା କାକାଇବା ଲୋକ ଯେତେବେଳେ କରିବା ହେଲା, ସାଙ୍ଗେ ସାଙ୍ଗେ ସେମାନେ କଣ ହେଇଗଲେ? ତାଙ୍କୁ ସେଇ ଜାଗାରେ ଦୁଃଖ ଦେଲେ। ହାଲେଲୁୟା। ସେଇ ପ୍ରକାର ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସୁନ୍ଦର ଥାଆନ୍ତୁ, ସୁନ୍ଦର ନ ଥାଆନ୍ତୁ, ଆପଣମାନେ ଗରିବ ଥାଆନ୍ତୁ, ଧନୀ ଥାଆନ୍ତୁ, ଆପଣମାନେ ପାଠ ପଢିଥାନ୍ତୁ, ପାଠ ପଢି ନଥାନ୍ତୁ, ଆପଣମାନେ ପୁତ୍ର ସନ୍ତାନ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଈଶ୍ୱର ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ସେ କହୁଛନ୍ତି, ମୋ ପୁଅ, ମୋ ଝିଅ, ଆମେ ତୁମକୁ ବହିବା, ଆମେ ତୁମକୁ ଉଦ୍ଧାର କରିବା, ଆମେ ତୁମକୁ ଉଦ୍ଧାର କରିବା। ହାଲେଲୁୟା, ହାଲେଲୁୟା। ଏ 2026ରେ ପ୍ରିୟ ବନ୍ଧୁ, ଈଶ୍ୱର ଆପଣଙ୍କ ସାଙ୍ଗରେ ଯିବେ।
ଈଶ୍ୱର ଆପଣଙ୍କ ସାଙ୍ଗରେ ହେବେ। ଆପଣଙ୍କର ପ୍ରତ୍ୟେକ ଯାତ୍ରାରେ, ଆପଣଙ୍କର ଅଭାବ ସମୟରେ, ଆପଣମାନଙ୍କର ଦୁର୍ବଳ ଅବସ୍ଥାରେ, ଡାକ୍ତର ସମସ୍ତେ ଛାଡ଼ି ଦେଇଥିବା ସେଇ ସମୟ ଈଶ୍ୱର କହୁଛନ୍ତି, ଆମେ ତମକୁ ବୋହିବା, ଆମେ ତମକୁ ବୋହିବା, ଆମେ ତମକୁ ଉଦ୍ଧାର କରିବା। ଗୋଟେ କରତାଳି ଦିଅନ୍ତୁ ଈଶ୍ୱରଙ୍କୁ। ସମସ୍ତେ ନିଜ ଜାଗାରେ ଉଭା ହେବେ। ଈଶ୍ୱର ଆମମାନଙ୍କୁ ଦେଇଥିବା ଏ ପ୍ରତ୍ୟେକ ବାକ୍ୟକୁ ଆପଣମାନେ ସବୁବେଳେ ପ୍ରାର୍ଥନା କରିବା। ଦୁଃଖ ସମସ୍ତେ ଆସିବା, ପ୍ରତ୍ୟେକ ସମୟରେ ଏ ବାକ୍ୟକୁ ଆପଣମାନେ କଣ କରନ୍ତୁ? ଈଶ୍ୱରଙ୍କୁ ଜଣାନ୍ତୁ। ଈଶ୍ୱର ଏ ବାକ୍ୟ ଦ୍ୱାରା ଏ ବର୍ଷ ସାରା, ବର୍ଷ ସାରା ଈଶ୍ୱର ଆପଣମାନଙ୍କୁ କହିବେ, କହିବେ, ଉଦ୍ଧାର କରିବେ। ସମସ୍ତେ ଆମେ ଠିଆ ହେବା। Thank you, Jesus.
ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେ ବୋହିବା, ଆମେ ବୋହିବା, ଆମେ ଉଦ୍ଧାର କରିବା, ଆମେ ଉଦ୍ଧାର କରିବା। ସମସ୍ତେ ହାତ ଟେକ, ସମସ୍ତେ ହାତ ଟେକନ୍ତୁ। କେହି ଚୁପଚାପ ରୁହନ୍ତୁ ନାହିଁ, କେହି ନରମରେ ହୁଅନ୍ତୁ ନାହିଁ। ପ୍ରଭୁ ଧନ୍ୟବାଦ। ହାଲେଲୁୟା। ତୁମର ବାକ୍ୟ ନିମନ୍ତେ ଧନ୍ୟବାଦ, ଧନ୍ୟବାଦ। Yes, hallelujah. Thank you, Jesus. Thank you, Jesus. Oh, ri, ba, la, ba, ra, ba. Sha, ba, la, ba, ra, ba. Ra, la, ba, la, ga, ba. Sha, ba, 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 ba. ପ୍ରଭୁ ଧନ୍ୟବାଦ। Yes, Lord. ଏଇ 2024 ନିମନ୍ତେ ପ୍ରଭୁ ଦେଇଥିବା ପ୍ରତ୍ୟେକ ବାକ୍ୟ ନିମନ୍ତେ ପ୍ରଭୁ ଧନ୍ୟବାଦ ଦଉଛୁ ବାପା। କରତାଳି ସହିତ ଧନ୍ୟବାଦ ଦିଅନ୍ତୁ। ସମସ୍ତେ କରତାଳି ସହିତ ଧନ୍ୟବାଦ ରାଜା। ଓ ରି କା ଗା ଲା ରା ବା ଶବା ଲା ବା ରି ବା ରା ବା ରା ବା ରା ବା ରା ବା ଶବା ଲା ବା ରା ବା ବା ବା। Hallelujah. Thank you, Jesus. Amen. ଅନେକଙ୍କର ରୋଗ, ହାଲେଲୁୟା, ଯୀଶୁଙ୍କ ନାମରେ ଆମେନ୍ ଚଙ୍ଗା ହେଉ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ସିକଲିଂ ରୋଗରୁ ଆମେ ଯୋଉ ରୋଗୀ ଅବସ୍ଥାରେ ଅଛନ୍ତି, ଯୀଶୁଙ୍କ ନାମରେ, yes, relief in the name of Jesus. ଯୋଉ ଛାତି ବଥାରେ ଅଛନ୍ତି, ଯୀଶୁଙ୍କ ନାମରେ, ଆମେ ଯୀଶୁଙ୍କ ନାମରେ ଚଙ୍ଗା ହେଉ। ଯୋଉ ଅଣ୍ଟା ବଥାରେ ଅଛନ୍ତି, ଯୀଶୁଙ୍କ ନାମରେ ଚଙ୍ଗା ହେଉ। ଯେଉଁମାନେ ଆଖି ଖୁସିବେ, ଯୀଶୁଙ୍କ ନାମରେ ସେଇ ଜାଗାରୁ ଆରୋଗ୍ୟ କରିବା ଶକ୍ତି ଆସୁ। ଯେଉଁମାନଙ୍କର ଗୋଡ଼ ଆସୁନି, ଯୀଶୁଙ୍କ ନାମରେ ସେ ଗୋଡ଼ ଯୀଶୁଙ୍କ ନାମରେ ଚଙ୍ଗା ହେଉ। ପ୍ରଭୁ ଆମେ ତୁମେ ଆଶୀର୍ବାଦ କର, ତୁମେ ସୁସ୍ଥତା କର ଯୀଶୁଙ୍କ ନାମରେ। ସବୁ ଶୈତାନର ବନ୍ଧନକୁ ଯୀଶୁଙ୍କ ନାମରେ ଛିଙ୍କାଉଛୁ, ଯୀଶୁଙ୍କ ନାମରେ ମୁକ୍ତ କରୁଛୁ। ମତେ ରାତି ସମୟରେ ନିଦ ଆସୁନି, ରାତି ଆଇଲେ ମତେ ଆମେ ମତେ ପ୍ରଭୁଙ୍କର ସନ୍ଧାନ ବିରୋଧରେ ହସ୍ତ ବିସ୍ତାର କରିବା, ତାଙ୍କର ଶରୀରକୁ ବାନ୍ଧି ରଖୁଥିବା, ତାଙ୍କର ଅଙ୍ଗକୁ ଆମେ ଖରାପ କରୁଥିବା ସବୁ ଯୀଶୁଙ୍କ ନାମରେ ଚଙ୍ଗା ହେଉ ଯୀଶୁଙ୍କ ନାମରେ।
Hallelujah. Thank you, Jesus. ପ୍ରଭୁ ତୁମରି ଗୌରବ, ପ୍ରଭୁ ତୁମରି ମହିମା। ଆମେ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା ମାଗୁଛୁ। ଆମେନ୍।